ମୋ ପରିଚୟ ହେଉଛି କମଳିନୀ ପଣ୍ଡା ମୋ ନାଁ, ଘର ହେଉଛି ରାଜପୁର ତିହିଡ଼ି। କାହିଁକି ଆସୁଛୁ? ଏଇ ପା ଆମକୁ ଭତ୍ତା ମିଳୁଥିଲା, ସେ ଭତ୍ତା ପାଇଁ ଆମର ଯାଇକି ସେଠି ଦେଉଥିଲେ, ଆମର ଘଣ୍ଟ ଘର ଗୋଟେ କ୍ଲବ୍ ଘର କଥା ଦେଉଥିଲେ। ସେ କ୍ଲବ୍ ଘର କତି ଆଉ ଯାଉନାହାନ୍ତି, କହିଲେ ସାତ ଉଣି ଯିବ ଆଣିବା ପାଇଁ ପଚାରୁଥିଲେ। ଆମେ ଆଉ ଯାଇପାରିବୁନା ଏତେ ବାଟ। 500 ଟଙ୍କା ଦେବ ଭତ୍ତା, ଆମେ ଯିମୁ 300 ଟଙ୍କା ଖର୍ଚ୍ଚ କରି, ଆଉ 200 ଟଙ୍କା ଆମର ରହିବ, ତାପରେ ଆମେ ଚଳିମୁ କେମିତି? ସେଟା ଚଳିମୁ ନା? ଆଉ ତାପରେ ହେଲା ଆଉ ଭତ୍ତା ବଢ଼ କିଛି ନା, ସେଇ 500 ଟଙ୍କା ଗଲା ଅଛି 20 ବର୍ଷ ହେଲା ଚାଲିଛି। ଆଉ ତାହେଲେ ଆମେ ଆଉ ଆମର ଲାଭ କ'ଣ? ଯଦି ଆମେ ନଦେବ ନଦିଅ, ତମେ ତମର ଖାଅ, ଆମର ଦରକାର ନାହିଁ, ସେ 500 ଟଙ୍କା ଦରକାର ନାହିଁ। ଆମେ ଏତେ ବାଟ ଯାଇପାରିବୁନି କି ଆଣିପାରିବୁନି। ଆମର ସେ ବୟସ ଅଛି ନା, ଆମେ ଯାଇକି ନେଇକିରି ଆସିମୁ ପଇସା ସେତେବେଳେ। ଆଉ ଗାଁ ବସ୍ ଦାବି କରୁଛୁ ବା ଆମ କ୍ଲବ୍କୁ ଆଣିକି ଦିଆହଉ ପଇସା, ମାନେ ହାତେ ହାତେ ଦିଅନ୍ତୁ ପଇସା। ଆମେ ଆଉ କହୁଛନ୍ତି ବ୍ୟାଙ୍କକୁ ଦେବ, ବ୍ୟାଙ୍କକୁ ଆମେ ଯାଇପାରିବୁନି। ଆଉ ଏଇଭଳିଆ କଥା, ଆଉ କ'ଣ? ନ ଶୁଏ, ଶୁଣିବେ ତ ବାଧ୍ୟ, ଶୁଣିବେନି କେମିତି? ନ ଶୁଣି ଆମେ ଯିବୁନି, ଆମେ ବସି ରହିଯିବୁ ସେ ନ ଶୁଣିବା ପର୍ଯ୍ୟନ୍ତ। ଆମ ଯଦି ଆମର କିଛି ପୂରଣ ନ ହେବ, ଆମେ ଆସିବା ପାଇଁ ଆମର କ'ଣ ବେକାର ହେଇଯିବ? ଯେଉଁ ଆମ ସରପଞ୍ଚ କି ଆମ ପିଆପତି ଲୋକ ଆମକୁ ନେଇକି ଆସିଛନ୍ତି, ସେମାନେ କେତେ କଷ୍ଟ ବି ପାଉଛନ୍ତି ଏ ଖରାରେ, ଆମେ ବି କଷ୍ଟ ପାଉଛୁ, ସେମାନେ ବି ଖରାରେ ପାଉଛନ୍ତି। ଆମକୁ ପଇସା ଦିଆହଉ, କିଛି ବଢ଼େଇକି ପଇସା କିଛି ଆଉ ଦିଆହଉ। 500 ଟଙ୍କାରେ ଆମେ ଚଳିପାରୁନୁ। ଆଉ ଦେଇ କେତେ, ଦେଇ କେତେ, ନ ଦେଇ କେତେ। ଏଥର ମୋର ଆସିଲା ଗଲେ ଇନ୍ଦିରା ଆବାସ ଦେଲେ, ଇନ୍ଦିରା ଆବାସ ଦେଖିଲା ଆଉ 60,000 ଟଙ୍କା ଖାଇଲେ, ମୋତେ ଲକ୍ଷେ ଟଙ୍କା ଦେଲେ, ବୁଝିପାରିଲ? ଏଇଭଳିଆ ଏ ଲୋକ ସବୁ କରୁଛନ୍ତି। କାରଣ ଗରିବର ଆମେ କ'ଣ, ମୋର କିଛି ନାହିଁ ବା, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୋ ପୁଅଟି ଅଟୋ ଇଏରେ ରହିଛି, ଗୋଟିଏ ଛୁଆ ମୋର, ଭାରି ହଇରାଣ। ମୋ ସ୍ୱାମୀ ଯେ ଭିକ ମାଗି ଖାଉଥିଲା, ମୋ ପୁଅ ଏଇ ଅଟୋ ଇଏରେ ରହିଛି, ବହୁତ ହଇରାଣ ଚଳୁଛୁ। କିଛି ନାହିଁ ଆମର, ଜମି ବାଡ଼ି କିଛି ନାହିଁ। ଆଉ ଘର ଖଣ୍ଡେ କରିଦେଇଥିଲେ, ଏଇ ଏମିତି ଦେଲେ ହେଉଛି 1,60,000 ନେଖିଲେ, ଦେଲେ ହେଉଛି ଲକ୍ଷେ ଟଙ୍କା, 60,000 ଟଙ୍କା ଖାଇଲେ। ଲକ୍ଷେ ଟଙ୍କାର ଘର ହେବ କି? ଯାହା କଷ୍ଟମଷ୍ଟ କରିକି ଯାହା ଦେନ ପତ୍ର କରିକି ଘର ଖଣ୍ଡିଏ କରିଛି। ଏଭଳିଆ ଭତ୍ତା ପହଞ୍ଚିବା ପାଇଁ, ହଁ, ସେଇଟା ଆମେ ଦାବି କରୁଛୁ। ଆମେ ଆଉ ଯାଇପାରିବୁନି ଏତେ ବାଟ, କିଏ କରିବ ଭତ୍ତା? ଆଉ ଅଧିକା କରିକି ଦିଅନ୍ତୁ ବାସ୍।